ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣିଙ୍କ ହିନ୍ଦୋଳ ଗସ୍ତ। ଦଳୀୟ କର୍ମୀଙ୍କ ମାତାଙ୍କ ବିୟୋଗରେ ତାଙ୍କ ଘରକୁ ଯାଇ ସମବେଦନା ଜଣାଇଥିଲେ। ରୁଦ୍ର ନାରାୟଣ ପାଣି ବସଷ୍ଟାଣ୍ଡ ପାଖରେ ପହଞ୍ଚିବା କ୍ଷଣି ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଥିଲେ ଏବଂ କର୍ମୀମାନଙ୍କ ସହ ଚା ପିଇ କିଛି ସମୟ ରହି ଆଲୋଚନା କରିଥିଲେ। ଏହି ସମୟରେ ଆମ ପ୍ରତିନିଧି ପାଣି ମହୋଦୟଙ୍କୁ ଏକ ପ୍ରତିକ୍ରିୟା ନେଇଥିଲେ ଏବଂ ସେଠାରେ ବିଜେପି ବରିଷ୍ଠ ନେତା ଅଜୟ କୁମାର ଦାସ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁଲୋଚନା ବେହେରା, କାଉନସିଲର ଦୀପକ ରଞ୍ଜନ ବିଶ୍ୱାଳ, ମଣ୍ଡଳ ଉପସଭାପତି ଶେଷଦେବ ସାହୁ, ପରମାନନ୍ଦ ପ୍ରଧାନ, 13 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ମନୋରଞ୍ଜନ ନାୟକ, ଅବନୀ ବେହେରା, ବୁଥ୍ ପ୍ରମୁଖ ଗିରିଶ ଚନ୍ଦ୍ର ସାହୁ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ପିନୁ ପାଳଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣ କେଉଁ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି?
ନାଇଁ, ପ୍ରକୃତରେ କହିବାକୁ ଗଲେ ହିନ୍ଦୋଳର ଲୋକପ୍ରିୟ ଯୁବନେତା ତରୁଣ ସାମଲ, କଣ୍ଡୁ ବାବୁ ଯାହାକୁ କୁହାଯାଏ, ଥରେ ସେ ଏଠୁ ସରପଞ୍ଚ ବି ଥିଲେ, ତାଙ୍କର ମାତୃ ବିୟୋଗ ହେଇଯାଇଛି। 5 ତାରିଖ ଦିନ ଏକାଦଶା, ମୁଁ ସେଦିନ ଆସିପାରିବିନି ବୋଲି ତେଣୁ ଆଜି ତାଙ୍କୁ ଶଙ୍ଖୁଳିବାକୁ ଆସିଥିଲି। ବାକି ନିର୍ବାଚନ ମାହୋଲ ଥିବା ହେତୁ ଏବଂ ଭାରତୀୟ ଜନତା ପାର୍ଟି ଗତ 24 ତାରିଖ ଦିନ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବା ହେତୁ ମୁଁ ପହଞ୍ଚିବା ମାତ୍ରେ ମୋର ପୁରୁଣା ବନ୍ଧୁମାନେ ସବୁ ଏକତ୍ରିତ ହେଇଛନ୍ତି। ଆଉ ମୋର ବିଭିନ୍ନ ସମୟରେ ହିନ୍ଦୋଳକୁ ମୁଁ ହିନ୍ଦୋଳକୁ ଆସିଥାଏ। ସେ ଦୃଷ୍ଟିରୁ ନ୍ୟାଚୁରାଲି ବହୁତ ମୋର ଯେଉଁ ପରିଚିତ ସମସ୍ତେ ପହଞ୍ଚିଛନ୍ତି। ଆଉ
ରଚନା ବେହେରା, ମୁଁ ଏକ୍ସ ଚେୟାରମ୍ୟାନ୍ ଥିଲି ହିନ୍ଦୋଳ ଏନ୍ଏସିର। ମୁଁ ଯେହେତୁ ଗୋଟେ ବିଜେପି ଆଶାୟୀ ପ୍ରାର୍ଥୀ ଭାବେ ଅଛି, ତେଣୁ ରୁଦ୍ର ଭାଇ ଆସିଛନ୍ତି ହିନ୍ଦୋଳକୁ ବୋଲି ମୁଁ ଆସିଛି ତାଙ୍କ ପାଖକୁ ଟିକେ ଦେଖା କରିବାକୁ।
ଆଚ୍ଛା, ଆପଣଙ୍କର କ'ଣ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି? ଆପଣଙ୍କ କାର୍ଯ୍ୟକର୍ତ୍ତା ମାନେ ଲୋକମାନଙ୍କୁ, ଆପଣଙ୍କ ଦଳର କର୍ମୀମାନଙ୍କ ସହିତ କୌଣସି ଯୋଗାଯୋଗ ରଖୁଛନ୍ତି କି?